କେନ୍ଦୁଝର ଜିଲ୍ଲା ବଲାଣୀରେ ଡେଙ୍ଗୁ ଆତଙ୍କ। ଗତ ୧ ସପ୍ତାହ ମଧ୍ୟରେ Steel Authority of India Limited କମ୍ପାନୀର ବଲାଣୀ ଟାଉନସିପ୍ ଅଞ୍ଚଳର ୫ ଜଣରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସ୍ଥାନମାନଙ୍କରେ ସାନିଟାଇଜ୍ କରାଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ୬ଟି ପୃଥକ ଟିମ୍ ଗଠନ କରାଯାଇଛି। ଘରକୁ ଘର ବୁଲି ଡେଙ୍ଗୁକୁ କିପରି ରୋକାଯାଇପାରିବ ଏବଂ ଏହାର ନିରାକରଣ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି। ଅନ୍ୟପଟେ ମଶା ତେଲ ସ୍ପ୍ରେ କରାଯିବା ସହ ମଶା ଧୂଆଁ ମଧ୍ୟ ଦିଆଯାଉଛି। ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବୈଠକ କରାଯାଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୋମବାର ସନ୍ଧ୍ୟା ସୁଦ୍ଧା ବଲାଣୀ ଟାଉନସିପ୍ ଅଞ୍ଚଳରୁ ୫ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଏଥିରେ କାହାରି ମୃତ୍ୟୁ ଘଟିନାହିଁ। ତେବେ ବେସରକାରୀ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ଅଧିକ ହେବ ବୋଲି କୁହାଯାଉଛି। ସେପଟେ ବଲାଣୀ ଖଣି କଲୋନୀର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବେଳେ ମ୍ୟାଲେରିଆ ଓ ଡାଇରିଆ ଭଳି ରୋଗ ବଢ଼ିଚାଲିଛି। ଏ ସମସ୍ତ ବିଷୟରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ବଡ଼ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପାଖାପାଖି 4-5 ଦିନ ହେଲାଣି ବଲାଣୀରେ ଡେଙ୍ଗୁ ପଜିଟିଭ୍ ବାହାରିଛି। ତେଣୁ ଘର ଘର ବୁଲି ଆମେ ଲୋକଙ୍କୁ ସଚେତନ କରୁଛୁ।
ଏଇଠି ଆମେ ସେ ଟେଷ୍ଟ କରେଇଲୁ ତ 2 ତାରିଖ ଦିନ ଇଭିନିଂରେ ଜଣାପଡ଼ିଲା ଯେ ତାଙ୍କୁ ଡେଙ୍ଗୁ ପଜିଟିଭ୍ ଅଛି। 4 ତାରିଖ ରାତି 9ଟା ପରେ ତାଙ୍କ ମାନେ ସ୍ୱାସ୍ଥ୍ୟ ବହୁତ ଖରାପ ହେବାକୁ ଲାଗିଲା। ତାପରେ ଆମେ 10ଟା 10:30 ପାଖାପାଖି ମେଡ଼ିକାଲରୁ ଆମ୍ବୁଲାନ୍ସ ମଗେଇକି ତାଙ୍କୁ ଆଡ଼ମିଟ୍ କଲୁ। ସେଇଠି ରାତି 11:23ରେ ତାଙ୍କୁ ଡକ୍ଟର କହିଲେ କି ଆଉ ବଞ୍ଚେଇ ପାରିବୁନି, ସେ ଏକ୍ସପାୟାର୍ଡ଼ କରିଗଲେ ସେତେବେଳେ।
ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।